ଶ୍ରୀ ଗୁରୁ ଗୋବିନ୍ଦ ନମୋ ନମଃ। ପରମ ବ୍ରହ୍ମ ପରମାନନ୍ଦ ପୁରୁଷୋତ୍ତମಂ ପଦ୍ମନାଭ ନାରାୟଣಂ ଦ୍ୱାଦଶ ଗୋପାଳ ବନ୍ଦିତ ଶ୍ରୀ ଅଚ୍ୟୁତ ଦେବ ଗୋସ୍ୱାମୀ ପାଦ ପଦ୍ମେ ଶରଣಂ। ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅଚ୍ୟୁତ ଶରଣಂ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ, ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ଶ୍ରୀ ଗୁରୁ ଗୋବିନ୍ଦାୟ ନମୋ ନମଃ। ମୁଁ ନେମାଳ ପୀଠର ପଦ୍ମନ ପୀଠର କନିଷ୍ଠ ସେବକ ପଦ୍ମନାଭ ପୂଜାରୀ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବଂଶାନୁଗତିକ ସେବା ଭାବରେ ସେବକ ଆମେ ଆମ ପରିବାରର ସେବା କରି ଆସିଛନ୍ତି। ଏ ସ୍ଥାନରେ ଉତ୍କଳୀୟ ଗୋପାଳ ବୈଷ୍ଣବମାନେ ସେବା କରନ୍ତି। ଦୁଃଖର ବିଷୟ, ଓଡ଼ିଶାର ଜନସାଧାରଣମାନେ ଉତ୍କଳୀୟ ବୈଷ୍ଣବ ପରମ୍ପରା ବିଷୟରେ କେହି କିଛି ଜାଣିପାରନ୍ତି ନାହିଁ। ପଞ୍ଚସଖାମାନେ ଉତ୍କଳୀୟ ବୈଷ୍ଣବ ପରମ୍ପରାକୁ କିଭଳି ଜାଗ୍ରତ ରହିବେ ସେଥିପାଇଁ ବିଭିନ୍ନ ପୁସ୍ତକରେ, ଗ୍ରନ୍ଥରେ ଅଧିକାରୀ ମହନ୍ତ ବୋଲି ପ୍ରଚଳନ କରି ଆସିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗୁରୁଭକ୍ତି ଗୀତାରେ 7 ଜଣଙ୍କୁ ଅଧିକାରୀ, 14 ଜଣଙ୍କୁ ମହନ୍ତ ଭାବରେ ସ୍ଥାପନ କରିଛନ୍ତି। ଏହା ଉତ୍କଳୀୟ ବୈଷ୍ଣବ ପରମ୍ପରାରେ ଏବେ ମଧ୍ୟ ପ୍ରଚଳନ ଅଛି। ଏମାନେ ଗୃହୀ ବୈଷ୍ଣବ ଭାବରେ ପ୍ରଚଳିତ। ବର୍ତ୍ତମାନର ସାଧୁ ସମାଜ ଏହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗ୍ରନ୍ଥକୁ କିଛି ଅଧ୍ୟୟନ କରି କିଛି ମନରୁ ଆଣି କଳ୍ପିତ ଆଲୋଚନା କରି ଲୋକଲୋଚନରେ ମହାପୁରୁଷଙ୍କ ଲେଖାକୁ ଭୟଭୀତ ବା ମନରେ ଭୟ ଜାଗ୍ରତ କରାଉଛନ୍ତି। ଏହା ଦୁଃଖର ବିଷୟ। ମହାପୁରୁଷ ସାଧାରଣ ଭାବରେ କହିଛନ୍ତି ନିଜ ଶରୀରକୁ ଜଗିବା ପାଇଁ। ନିଜ ଶରୀର ଯେପର୍ଯ୍ୟନ୍ତ ସୁସ୍ଥ ସବଳ ଅଛି ସେ ପର୍ଯ୍ୟନ୍ତ ନିଜ ଦେବତା ବା ପିତୃପୁରୁଷମାନେ ଜାଗ୍ରତ ଅଛନ୍ତି ବା ଜୀବନ୍ତ ଅଛନ୍ତି ବୋଲି ପ୍ରମାଣ କରିଛନ୍ତି। ତାଙ୍କ ଭାଷାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଆଜି ଯଦି ସାରା ଓଡ଼ିଶା ନୁହେଁ ସାରା ଭାରତବର୍ଷରେ ଯେଉଁ ପ୍ରସିଦ୍ଧି ଲାଭ କରିଛନ୍ତି, ସେତେବେଳ ସମୟରେ ତାଙ୍କର 1600 ଶିଷ୍ୟ ଥିଲେ ଏବଂ ପଞ୍ଚସଖାଙ୍କୁ ଭିତରୁ ମାନ୍ୟତା ଅର୍ଜନ କରିଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଆମେ ତାଙ୍କୁ ମହାପୁରୁଷ କହିବା ବି ବୋକାମି, ମହାପ୍ରଭୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନ୍ୟ ଚାରି ସଖା ତାଙ୍କୁ ବିଭିନ୍ନ ଉପାଧିରେ ଭୂଷିତ କରିଛନ୍ତି। ଯେଭଳି ଯଶୋବନ୍ତଦାସ, ମହାପୁରୁଷ ଯଶୋବନ୍ତ ପ୍ରମାଣ କରିଛନ୍ତି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳେ ଉଦିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନରେ ସ୍ଥିତ। ମହାପୁରୁଷ ବଳରାମ ଦାସ ଲେଖିଛନ୍ତି, ଅଚ୍ୟୁତଂ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ କଳି କଳ୍ମଷନାଶନಂ। ସେଇଭଳି ମହାପୁରୁଷ ଶିଶୁନନ୍ଦ ମଧ୍ୟ ଲେଖିଛନ୍ତି, ବିହାର କରନ୍ତି ଅଚ୍ୟୁତ ପଦ୍ମବନ ମଧ୍ୟନ। ସେଇଭଳି ମହାପୁରୁଷ ଅଚ୍ୟୁତାନନ୍ଦ ଯାହାଙ୍କୁ ରାସଗୁରୁ କରିଥିଲେ ଜଗନ୍ନାଥ ଦାସ, ମହାପୁରୁଷ ଜଗନ୍ନାଥ ଦାସଙ୍କୁ, ସେ ମଧ୍ୟ ଲେଖିଛନ୍ତି, ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟ। ଏଇଭଳି ପ୍ରମାଣ ମଧ୍ୟ କରିଛନ୍ତି ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଆମ ସଖାମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। କିନ୍ତୁ ତା ବୋଲି ନୁହେଁ ଯେ ଚାରି ସଖାଙ୍କୁ ସିଏ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ତତ୍ତ୍ୱଗୁରୁ କରିଛନ୍ତି, ରାସଗୁରୁ କରିଛନ୍ତି। ପଞ୍ଚସଖାମାନଙ୍କ ମଧ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଜଗନ୍ନାଥ ଦାସଙ୍କୁ ରାସଗୁରୁ କରିଛନ୍ତି, ବଳରାମ ଦାସଙ୍କୁ ତତ୍ତ୍ୱଗୁରୁ କରିଛନ୍ତି। ଇଏ ମଧ୍ୟ ପ୍ରମାଣ ଅଛି। ଏଇ କଥାରୁ ଆମେ ଜାଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ସେମାନେ ଜ୍ଞାନୀ ଆଉ ଚତୁର ଲୋକ, ଚତୁର ଭାଷାରେ ଲେଖିଛନ୍ତି। 22 ପାବଛରେ ମୀନ ଖେଳିବ। ଆମେ ସମସ୍ତେ ଜଗନ୍ନାଥଙ୍କ ମନ୍ଦିରକୁ ଅନଉଛେ। ଯଦି ସୃଷ୍ଟି ଜଳାର୍ଣ୍ଣବ ହୁଏ, ସୃଷ୍ଟି ଯଦି ଧ୍ୱଂସ ହୁଏ, ପ୍ରଭୁଙ୍କର ଯିବ, ଆମର କ'ଣ ଯିବ? କିନ୍ତୁ ଆମେ କେମିତି ସ୍ଥିର ଚିତ୍ତରେ ଏ ଶରୀରକୁ ଜାଗ୍ରତ ରଖିବା ପାଇଁ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ପ୍ରମାଣ କରିଛନ୍ତି, ନିଜ ଶରୀରକୁ ଜଗ, ଆଉ ନିଜ ଶରୀରରେ ଥିବା ମୀନ ରୂପ ଭଗବାନ କିଭଳି ପାବଚରେ ଜଳମଗ୍ନ ହେଲେ ଖସି ପଳେଇଯିବେ। ଏଇ କଥାକୁ ବାରମ୍ବାର ବିଭିନ୍ନ ପୁରାଣ ଶାସ୍ତ୍ର ବା ଗ୍ରନ୍ଥମାନଙ୍କ ମଧ୍ୟରେ ଲେଖିଛନ୍ତି। ଯେଭଳି ମହାପୁରୁଷ ଜଗନ୍ନାଥ ମହାପ୍ରଭୁ ଲେଖିଲେ ଛତିଆ ଯିବେ ଜଗନ୍ନାଥ। ଏଠି ଛତିଆ ଶବ୍ଦର ଅର୍ଥ ହେଉଛି ଶରୀରରେ ଥିବା ବିଭିନ୍ନ ଇନ୍ଦ୍ରିୟମାନଙ୍କର ଲାଳସାକୁ ମୋଚନ କରିବା ପାଇଁ ଗୋଟେ ଜିହ୍ୱା ଅଛି। ଜିହ୍ୱା ଦେହରେ ଯେଉଁ ମଇଳା ଲାଗୁଛି ତା ନାଁ ହେଉଛି ଓଡ଼ିଆ ଭାଷାରେ ଛତିଆ କୁହାଯାଏ। ଏହାକୁ ସଫା କରିବା ପାଇଁ ଏହା ଗୋଟେ ଗୁମ୍ଫା। ଜଗନ୍ନାଥ ଯେଉଁ ସିଂହାସନରେ ବସିଛନ୍ତି ବା ଯେଉଁ ମନ୍ଦିରରେ ଅଛନ୍ତି ତାକୁ ବ୍ୟାଘ୍ର ଗୁମ୍ଫା କୁହାଯାଏ। ସେମିତି ଆମ ଜିହ୍ୱା ମଧ୍ୟ ଗୋଟେ ଗୁମ୍ଫା। ଏ ଗୁମ୍ଫାରେ ଜଗନ୍ନାଥ ବସିବା ପାଇଁ ହେଲେ ଏହାକୁ ସଫା କରିବା ଦରକାର। ତାହା ମଧ୍ୟ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ତେଣୁ ଜିହ୍ୱା ଯାହାର ଯେତେ ପରିଷ୍କାର, ତାହେଲେ ସେତେ ଶବ୍ଦ ଉଚ୍ଚାରଣ ଠିକ୍ ହେବ। ଶବ୍ଦ ବ୍ରହ୍ମ ହେଉଛି ଶକ୍ତିଶାଳୀ। ଏଇ ଶବ୍ଦ ବ୍ରହ୍ମରୁ ଏ ସୃଷ୍ଟି ତିଆରି। ଏଇ ଶବ୍ଦ ବ୍ରହ୍ମ ଦ୍ୱାରା ଜଗନ୍ନାଥ ନାମ ଉଚ୍ଚାରଣ ଦ୍ୱାରା, ନାରାୟଣ ନାମ ଉଚ୍ଚାରଣ ଦ୍ୱାରା ଏ ସୃଷ୍ଟି ରକ୍ଷା ହେଇପାରିବ। ଏଇ କଥା ବାରମ୍ବାର କୁହାଯାଇଛି। କିନ୍ତୁ ଆମ୍ଭେ ଏ କଥାକୁ ଆମେ ବୁଝିପାରୁନାହୁଁ, ଆମେ ଆମ ଇନ୍ଦ୍ରିୟମାନଙ୍କୁ ସଂଯତ କରିପାରୁନାହୁଁ। ଯାହାଫଳରେ ଆମକୁ ଆଜିର ସାଧୁ ସମାଜ ବା କେତେଜଣ ସାଧୁ ସମାଜ କହି ମହାପୁରୁଷଙ୍କ ନାମରେ କଳୁଷିତ ପ୍ରଚଳନ ଚଲେଇଛନ୍ତି, ତାହା ଆମକୁ ବାଧୁଛି, ଭଲ ଲାଗୁନାହିଁ ତାଙ୍କର ଏଇ ଉକ୍ତି ଗୁଡ଼ିକ। ତେଣୁ ସାଧାରଣ ମାନବମାନେ ଜାଣିବା ଦରକାର, ମହାପୁରୁଷ ଓଡ଼ିଆ ଭାଷାରେ ବା ଓଡ଼ିଆ ଗ୍ରନ୍ଥରେ ରଚନା କରିଛନ୍ତି ଆମ୍ଭମାନଙ୍କ ପାଇଁ। ଆମେ ପଢ଼ିବା, ଅଧ୍ୟୟନ କରିବା ଆଉ କିଛି ନିଜ କର୍ମରେ ଲଗାଇବା। ମୁଁ ଏହା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ନିଜେ ନିଜର ଭକ୍ତିପୂତ ଭାବରେ ଜଗନ୍ନାଥ ପ୍ରେମୀ, ବିଷ୍ଣୁ ପ୍ରେମୀ ହୁଅନ୍ତୁ ଆଉ ନିଜକୁ ବୈଷ୍ଣବ ଭାବରେ ସଜାନ୍ତୁ। ଏହା ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ। ମୁଁ ଏତିକି କହୁଛି। କେତେ?